ହ୍ୟାଲୋ ଫ୍ରେଣ୍ଡସ୍, ପ୍ରିୟା କିଚେନକୁ ସ୍ୱାଗତ। ଆଜି ତିଆରି କରିବା କୋଳଥ ଡାଲି। କୋଳଥ ଡାଲି ଯେଉଁ ମୁଁ ତିଆରି କରିଛି, ଆପଣ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରନ୍ତୁ। ଆଉ ମୁଁ କେମିତି ତିଆରି କରିଛି ତାହା ଆପଣମାନେ ଦେଖନ୍ତୁ ଆଉ ଘରେ କରି ଖାଆନ୍ତୁ, ବହୁତ ଭଲ ଲାଗିବ। କୋଳଥ ଡାଲି ଘରକୁ ଯେବେ ଆସିବ, ଆପଣମାନେ ଏହିପରି ହିଁ କରି ଖାଇବା ପାଇଁ ପସନ୍ଦ କରିବେ। ତ ଆସନ୍ତୁ, କୋଳଥ ଡାଲି ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଦେଖିବା। ଦେଖନ୍ତୁ, ଏଇଠି ଗୋଟେ ଗିନା ମୁଁ କୋଳଥ ଡାଲି ନେଇଛି, କଞ୍ଚା କୋଳଥ। ଆପଣମାନେ ଏଇଠି ଫ୍ରାଏ ବି କରିପାରିବେ, ମୁଁ କଞ୍ଚା ହିଁ ନେଇଛି। ଆଉ ଫ୍ରାଏର ଗୋଟେ ଅଲଗା ଆସେ, କଞ୍ଚାର ଗୋଟେ ଅଲଗା ଟେଷ୍ଟ ଆସେ। ତ ଦେଖନ୍ତୁ, ମୁଁ କଞ୍ଚା ହିଁ ନେଇଛି ଗୋଟେ ଗିନା। ଆଉ ତାପରେ ଏହାକୁ ଏବେ 2ରୁ 3 ଥର ଧୋଇଦେବା। ତାପରେ ଧୋଇ ସାରିଲା ପରେ ଏବେ ଗୋଟେ ପ୍ରେସର୍ କୁକର୍ ନେବା। ପ୍ରେସର୍ କୁକର୍ରେ ସେ କଞ୍ଚା ଡାଲିକୁ, ଧୋଇଥିବା ଡାଲିକୁ ଦେଇଦେବା। ଦେଇ ସାରିଲା ପରେ ତାପରେ ଦେବା ଲୁଣ, ହଳଦୀ ସିଝିବା ପାଇଁ। ଦେଇ ସାରିଲା ପରେ ଗୋଟେ ଟମାଟୋ ନେଉଛି ଆଉ ଟମାଟୋ ଦେବା। ଏଇଠି ଆପଣମାନେ ଆମ୍ବୁଲ ବି ନେଇପାରିବେ। ତାପରେ ପାଣି ଦେବା ସିଝିବା ପାଇଁ। ତାପରେ ଏବେ କଭର୍ କରିଦେବା। 2ରୁ 3ଟା ସିଟି ଦେଲା ପରେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 2ରୁ 3ଟା ସିଟି ମାରିଦେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏବେ ଦେଖନ୍ତୁ, କଭର୍ ଖୋଲିବା। କୋଳଥ ଡାଲି ଭଲ ଭାବରେ ସିଝିଛି କି ନା ଟିକେ ଚେକ୍ କରିବା। ଦେଖନ୍ତୁ, ଦେଖାଉଛି କୋଳଥ ଡାଲି ଆମର ପରଫେକ୍ଟ ଭାବରେ ସିଝି ଯାଇଛି। ତ ଏବେ ଏହାର ପାଣିକୁ ଆମେ ଗୋଟେ ବାଉଲରେ କାଢ଼ିଦେବା ଆଉ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଯଦି ଗ୍ରାଇଣ୍ଡିଙ୍ଗ ନ କରନ୍ତି, ଏଇ ଡଙ୍କି ସାହାଯ୍ୟରେ ବି ଏହାକୁ ଘୋରି ପାରିବେ। ତ ଏବେ ମୁଁ କିଛି ପାଣି ଦେଇଛି। ପାଣି ଦେବା ମାତ୍ରେ ଆମର କୋଳଥ ଡାଲି ଥଣ୍ଡା ହେଇଯିବ। ଆଉ କୋଳଥ ଡାଲିକୁ କାଢ଼ିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଗୋଟେ ପେଷ୍ଟ ରେଡ଼ି କରିବା। ତ ଦେଖନ୍ତୁ, ଏବେ ଛୋଟ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ କୋଳଥ ଡାଲିକୁ ଦେଉଛି। ତାପରେ ଦେବା ଏଇଠି କଞ୍ଚା ରସୁଣ 3 4ଟା ଆଉ କଞ୍ଚା ଲଙ୍କା। ଆଉ ଏତିକି ଦେଲା ପରେ ଆମେ ଯେଉଁ ଡାଲି ପାଣି ଅଛି ତାହାକୁ ଦେବା ଆଉ ଦେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିବା ଆଉ ପ୍ରେସର୍ କୁକର୍ରେ ଢାଳିବା, ନହେଲେ ଗୋଟେ ବାଉଲରେ ଢାଳିଦେବା। ତାପରେ ଏବେ ଡାଲି ପେଷ୍ଟ ତ ଏଠି ଆଉ ଅଳ୍ପ ଆମେ ପାଣି ଦେବା। ପାଣି ଦେଇକରି ଭଲ ଭାବରେ ମିକ୍ସ କରି ବାହାରକୁ ବାହାରିବା। ଦେଖନ୍ତୁ, ଏହିପରି ମୁଁ କାଢ଼ି ଦେଉଛି। ଆଉ ଯେଉଁ ଆମର ବହଳିଆ ଲାଗି ରହିଛି, ସେଥିରେ ଆଉ କିଛି ପାଣି ଦେଇ ଆଉ ଟିକେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ସବୁ ଡାଲି ଆମର କ୍ଲିନ୍ ହେଇଗଲା ଗ୍ରାଇଣ୍ଡିଙ୍ଗ ଜାର୍ରୁ। ତ ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ସେ କାଢ଼ିକି ରଖିଥିବା ପାଣିକୁ ବି ଦେବା। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଡାଲିକୁ ଆପଣଙ୍କ ପସନ୍ଦରେ ବହଳିଆ ପତଳା କରିପାରିବେ। ତ ଏବେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା। ତେଲ ଗୋଟେ ବଡ଼ ଚାମଚ ଦେଇଛି। ତେଲ ଦେଇ ସାରିଲା ପରେ ପଞ୍ଚ ଫୁଟଣ ଦେବା। ଫୁଟଣ ଦେଇ ସାରିଲା ପରେ କାଟିକି ରଖିଥିବା ପିଆଜକୁ ଦେବା। ଫାଳି ପିଆଜ ଦେବା। ପିଆଜ ଦେଇ ସାରିଲା ପରେ 2 3ଟା ରସୁଣକୁ ଛେଚି ଦେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ତାକୁ ଫ୍ରାଏ କରିଦେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ତାପରେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିସାରିବା ପରେ ଆମେ ଡାଲିକୁ ଦେବା ଆଉ ସାଙ୍ଗେ ସାଙ୍ଗେ 1ରୁ 2 ମିନିଟ୍ ପାଇଁ କଭର୍ କରିଦେବା। 1 ମିନିଟ୍ରୁ 2 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲି ଆଉ ଭଲ ଭାବରେ ମିକ୍ସ କରିଦେବା। ରେଡ଼ି ହେଇଯାଇଛି ଆମର କୋଳଥ ଡାଲି। ଏବେ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆଶା କରୁଛି କୋଳଥ ଡାଲି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ଡାଲି ଥରେ ଏହିପରି କରନ୍ତୁ, ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯେବେ ବି କୋଳଥ ଡାଲି ଘରକୁ ନେଇକି ଆସିବେ ତ ଏହିପରି ହିଁ ରୋଷେଇ କରି ଖାଇବା ପାଇଁ ଇଚ୍ଛା କରିବେ। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେତେ ମୁଁ ରୋଷେଇ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.